ଟନେଲ ଟ୍ରାଜେଡି ଶ୍ରମିକ ଉଦ୍ଧାର ଘଟଣା ଫଳପ୍ରଦ ହେଲା ବାବା ବୋଖନାଙ୍କ ଆଶିଷ। ଉଭା ହେଲେ ବାବା, ବାହାରିଲେ ଶ୍ରମିକ। ଫେସ୍‌ବୁକ୍ ପୋଷ୍ଟରେ ସ୍ପଷ୍ଟ କଲେ ମୁଖ୍ୟମନ୍ତ୍ରୀ। ଧୈର୍ଯ୍ୟ, ପରିଶ୍ରମ ଓ ଆସ୍ଥାର ହେଲା ବିଜୟ। ଦୀର୍ଘ 17 ଦିନର ଅକ୍ଲାନ୍ତ ପରିଶ୍ରମ ପରେ ଅନ୍ଧାରି ଟନେଲ ଭିତରୁ ମୁକୁଳି ପାରିଛନ୍ତି ଫସିଥିବା ଶ୍ରମିକ। ଉତ୍ତରକାଶୀ ସୁଡ଼ଙ୍ଗରେ 41 ଶ୍ରମିକଙ୍କୁ ଉଦ୍ଧାର ଲାଗି ଜୋରଦାର ଅଭିଯାନ ଚାଲିଥିବା ସତ୍ତ୍ୱେ ସବୁ ଚେଷ୍ଟା ପ୍ରଚେଷ୍ଟା ବିଫଳ ହେବା ପରେ ଏକମାତ୍ର ଭରସା ଥିଲେ ବାବା ବୋକନାଥ। ସ୍ଥାନୀୟ ଲୋକମାନେ ପାହାଡ଼ି ଦେବତା ବାବା ବୋକନାଥଙ୍କ ପାଖରେ ଦିନ ରାତି ପ୍ରାର୍ଥନା କରିବାକୁ ଲାଗିଲେ। ଭଜନ, କୀର୍ତ୍ତନ, ଘଣ୍ଟ ଘଣ୍ଟା ହୁଳହୁଳିରେ ଫାଟି ପଡୁଥିଲା ଟନେଲ ଚତୁଃପାର୍ଶ୍ୱ। ଏମିତିକି ସୁଡ଼ଙ୍ଗ ଦ୍ୱାର ଦେଶରେ ବୋକନାଥଙ୍କ ମନ୍ଦିର ବି ସ୍ଥାପନ ହେଲା। ଶେଷରେ ହେଲା ଆସ୍ଥାର ବିଜୟ। ଏତେ ବଡ଼ ଦୁର୍ଘଟଣା ଘଟିଯିବା ଓ ପରେ ବାବାଙ୍କ ପ୍ରତିଛବି ଟନେଲରେ ଉଭା ହେବା ଘଟଣା ବାବା ବୋକନାଥଙ୍କ ଅଲୌକିକ ମହିମାକୁ ଦର୍ଶାଉଛି, ଯାହାକୁ ପୁରା ଦେଶ ସମେତ ବାହାରୁ ଆସିଥିବା ଟନେଲ ଏକ୍ସପର୍ଟ ମଧ୍ୟ ମାନିଛନ୍ତି। ତେବେ ସିଲକାରା ସମେତ ସମ୍ପୂର୍ଣ୍ଣ ଉତ୍ତରକାଶୀ ଅଞ୍ଚଳରେ ବାବା ବୋକନାଥଙ୍କୁ ଇଷ୍ଟଦେବ କୁହାଯାଏ। ଏଠାରେ ନାଗରାଜଙ୍କ ମନ୍ଦିର ରହିଥିବା ବେଳେ ବାବା ବୋକନାଥଙ୍କ ପୂଜାର୍ଚ୍ଚନା କରାଯାଏ। ତାଙ୍କୁ ସେହି ଅଞ୍ଚଳର ରକ୍ଷକ ବିବେଚନା କରାଯାଏ। ଗ୍ରାମୀଣ ଲୋକଙ୍କ କହିବା ଅନୁସାରେ, ଯେଉଁ ସ୍ଥାନରେ ସିଲକାରା ସୁଡ଼ଙ୍ଗ ନିର୍ମାଣ ଚାଲିଛି, ତାହା ନିକଟରେ ମନ୍ଦିର ନିର୍ମାଣ କରିବାକୁ କୁହାଯାଇଥିଲା। କିନ୍ତୁ ସମ୍ପୃକ୍ତ କମ୍ପାନୀ ମନ୍ଦିର ବନାଇବାରେ ଟାଳଟୁଳ ନୀତି ଗ୍ରହଣ କରିଥିଲା। ମନ୍ଦିର ନିର୍ମାଣ ନ ହେବାରୁ ଭଗବାନ କୋପ କରିଥିଲେ ବୋଲି ଲୋକେ କହିଛନ୍ତି। ଶ୍ରମିକଙ୍କୁ ସୁରକ୍ଷିତ ଭାବେ ବାହାର କରିବା ପାଇଁ ସଦ୍ୟ ଭାବେ ଏକ ମନ୍ଦିର ସ୍ଥାପନ କରାଯାଇଥିଲା। ଆଉ ଶେଷରେ ବାବା ବୋକନାଥ ନିଜେ ହିଁ ଉଦ୍ଧାର କଲେ ଶ୍ରମିକଙ୍କୁ। ଉଦ୍ଧାର ଅଭିଯାନ ଶେଷ ହୋଇ ଆସୁଥିବା ବେଳେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଫେସ୍‌ବୁକ୍ ପୋଷ୍ଟରେ ବାବା ବୋକନାଥଙ୍କ ଅସୀମ କୃପା ଯୋଗୁଁ ଏହା ସମ୍ଭବ ହୋଇଛି ବୋଲି କହିଥିଲେ ଏବଂ ଉଦ୍ଧାର କାର୍ଯ୍ୟ ପରେ ଏହା ଧୈର୍ଯ୍ୟ, ପରିଶ୍ରମ ଓ ଆସ୍ଥାର ବିଜୟ ବୋଲି ପୋଷ୍ଟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।